ଝୁଲାପୋଲର ମରାମତି ପାଇଁ ଜାରି ହୋଇଛି କଟକଣା। 144 ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ 144 ଧାରା ଜାରି କରାଯାଇଛି। ଗୁଜରାଟ ଝୁଲାପୋଲ ଟ୍ରାଜେଡି ପରେ ପ୍ରଶାସନ ଚେତିଛି। ସକାଳେ ଝୁଲାପୋଲରେ ଯାତ୍ରୀ କଟକଣା ଜାରି କରାଯାଇଥିଲା। ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯାହା କୁହାଯାଉଥିଲା ଯେ ଆସନ୍ତାକାଲି ଝୁଲାପୋଲକୁ ବନ୍ଦ କରାଯିବ, କିନ୍ତୁ ଆଜି ଯାହା ସୂଚନା ଏକଦମ 144 ଧାରା ଜାରି କରାଯାଇଛି। ତ ଇଏ ମୋରବି ଟ୍ରାଜେଡି ଓଡ଼ିଶା ବା ଏଠି ଆଠଗଡ଼ ପ୍ରଶାସନକୁ ବଡ଼ ଲେସନ ଦେଇଛି କି, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ କଟକଣା ଲାଗୁଛି?
ନିହାତି ପୂଜା, ଯେହେତୁ ଗୁଜୁରାଟର ଘଟଣା ପରେ ଏବେ ପ୍ରଶାସନର ଚେତା ପଶିଛି। କାରଣ କେବଳ ପ୍ରଶାସନ ନୁହେଁ, ୟା ପୂର୍ବରୁ ମଧ୍ୟ ଝୁଲା ପୋଲର କ୍ଷମତା ଦେଖନ୍ତୁ, ଯେତେବେଳେ 2006 ମସିହାରେ ଧବଳେଶ୍ୱର ଏଇ ଝୁଲା ପୋଲ ହେଇଥିଲା, ସେତେବେଳେ 1000 ଲୋକ ଯିବା ବିଶିଷ୍ଟ କ୍ଷମତା ଥିଲା। ତାହା ଦିନକୁ ଦିନ କମିବାର ଲାଗିଲା ଏବଂ 600ରେ ସୀମିତ ଥିଲା। ଦେଖନ୍ତୁ, ହଠାତ୍ ଗତକାଲି ରାତିରେ ଯୋଉ ଗତକାଲି ଯେତେବେଳେ କଲିକତାର ଏକ ବିଶେଷଜ୍ଞ ଟିମ୍ ଆସିଥିଲେ, ଯାଞ୍ଚ କରିବା ପରେ ତାର କ୍ଷମତାକୁ 200କୁ ହଠାତ୍ କମାଇ ଦିଆଯାଇଥିଲା। ତେବେ କେଉଁ ନା କେଉଁଠି ଆଜି ଯାହା ଚିତ୍ର ଥିଲା, ଆଜି ଯୋଉ ଇଆଇସିଙ୍କ ନେତୃତ୍ୱରେ ଯୋଉ 8 ଜଣିଆ ଟିମ୍ ଆସିକି ତଦନ୍ତ କରିଥିଲେ, ଝୁଲା ପୋଲର ଯୋଉ 12ଟି ଟଣକା ରହିଛି ବା ଷ୍ଟେ ରହିଛି, ସବୁଥିରେ ଫାଟ ରହିଛି ଏବଂ ସବୁଥିରେ ଯୋଉ କଳଙ୍କି ଲାଗି ଲୁହା ଗୁଡିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଝୁଲା ପୋଲରେ ଫାଟ ରହିଛି। ଯେତେବେଳେ ଅଧିକାଂଶ ଲୋକମାନେ ଯାଆସ କରୁଛନ୍ତି, ଝୁଲା ପୋଲ କେ ସାଉଣ୍ଡ ହଉଛି, ତେଣୁକରି ଅତ୍ୟଧିକ ଭୟଭୀତ ଅବସ୍ଥାରେ ଲୋକମାନେ ଧବଳେଶ୍ୱରକୁ ଯାଉଥିଲେ, ଯାହାର ପରିଣାମ ଦେଖିବାକୁ ମିଳିଲା। ଯେହେତୁ ଏତେ ସଂଖ୍ୟକ ଲୋକ ହଉଥିଲେ, ପ୍ରଶାସନକୁ ନାକେଦମ ହବାକୁ ପଡୁଥିଲା।
144 ଧାରା କେତେ ଘଣ୍ଟା ପାଇଁ ବା କେତେ ଦିନ ପାଇଁ? କାରଣ ନୀଳକଣ୍ଠ, ଆପଣ ଜାଣିଛନ୍ତି ଇଏ ଧର୍ମ ମାସ କାର୍ତ୍ତିକ ଏବଂ ଆଗକୁ ମଧ୍ୟ ଯଦି ଦେଖିବା କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ଇଏ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭାବାବେଗ ସହିତ ଜଡ଼ିତ ବାବା ଧବଳେଶ୍ୱରଙ୍କୁ ଦର୍ଶନର। ତ ତା ଭିତରେ ପ୍ରଶାସନ କଣ କିଛି ନିର୍ଦ୍ଦିଷ୍ଟ ଭାବେ କହୁଛି କି?
ନିହାତି ଭାବେ କାର୍ତ୍ତିକ ମାସରେ ଇଏ ଶ୍ରଦ୍ଧାଳୁ ମାନଙ୍କୁ ଏକ ଝଟକା ଲାଗିଛି ପ୍ରଶାସନ ପକ୍ଷରୁ କହି ରଖିବା। ତେବେ ଗୋଟିଏ କଥା, ଆମେ ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ, ଆମେ ତାଙ୍କ ସହିତ ଯାହା କଥା ହଉଥିଲୁ, ସେ ପ୍ରଥମେ କହିଲେ ଭକ୍ତଙ୍କ ସୁରକ୍ଷା ପ୍ରଥମେ, ତାପରେ ଦର୍ଶନ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ଝୁଲା ପୋଲରେ ଯିବା ପାଇଁ ଲୋକମାନଙ୍କୁ ଅନୁମତି ଦେଲା ନାହିଁ ଗ୍ରାମ ଉନ୍ନୟନ ବିଭାଗ, ତାଙ୍କର ଯୋଉ 8 ଜଣିଆ ଟିମ୍ ଆସିଥିଲେ, ତାଙ୍କର 3 ଜଣ ବିଶେଷଜ୍ଞ ଆସିଥିଲେ, ଆଜି ଯୋଉ ତନ୍ନ ତନ୍ନ କରି ଯାଞ୍ଚ କଲେ, ସେମାନେ ସିଧାସଳଖ ମନା କରିଦେଲେ ଝୁଲା ପୋଲର ମରାମତି ତୁରନ୍ତ ଆବଶ୍ୟକତା ରହିଛି ଏବଂ ଝୁଲା ପୋଲ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ ପ୍ରଶାସନ ଏତେ ସଂଖ୍ୟକ ଯୋଉ ଭକ୍ତ ଆସୁଛନ୍ତି, ପ୍ରତିଦିନ 20,000 30,000 ଭକ୍ତ ଆସୁଛନ୍ତି, ଆଗକୁ ପଞ୍ଚୁକ ରହିଛି, ବଡ ଓଷା ରହିଛି, ତେଣୁ ଲକ୍ଷାଧିକ ଭକ୍ତଙ୍କୁ ଡଙ୍ଗା ଯୋଗେ ଧବଳେଶ୍ୱର ପୀଠକୁ ପାରି କରାଯାଇ ପାରିବ ନାହିଁ। ଏ ନିଷ୍ପତ୍ତି ନେବା ପରେ ଆଠଗଡ଼ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ପୀଠ, ସମ୍ପୂର୍ଣ୍ଣ ଝୁଲା ପୋଲକୁ 144 ଧାରା କରିଛନ୍ତି।
ତ ଇଏ 144 ଧାରା କେତେ ଘଣ୍ଟା ପାଇଁ ନୀଳକଣ୍ଠ, ନା କେତେ ଦିନ ପାଇଁ, ଏନେଇ କିଛି ସ୍ପଷ୍ଟ କରିଛନ୍ତି କି ଆଠଗଡ଼ ଉପଜିଲ୍ଲାପାଳ?
ଏ 144 ଧାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ କରାଗଲା, ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ବୈଠକ ହୋଇନାହିଁ ବା ପରବର୍ତ୍ତୀ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ 144 ଧାରା ଜାରି କରାଯାଇଛି, ଯାହାକି ଭକ୍ତମାନଙ୍କୁ ଏକ ବଡ ଆଘାତ ଲାଗିଛି। ଯୋଉମାନେ ବଡ ଓଷା କରିଥାନ୍ତି, ବଡ ଓଷା ବ୍ରତ କରିଥାନ୍ତି, ସେମାନଙ୍କୁ ଏକ ବଡ ଧରଣର ଆଘାତ ଦେଇଛନ୍ତି। ଯଦି
ଧର୍ମ ମାସ କାର୍ତ୍ତିକ, ବାବା ଧବଳେଶ୍ୱରଙ୍କ ଦର୍ଶନ, ଇଏ ବର୍ଷ ବର୍ଷର ଆସ୍ଥା ପରମ୍ପରା, ତା ଭିତରେ ଯାହା ଆପଣ କହୁଛନ୍ତି ପ୍ରଶାସନର ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା, ଇଏ ଶ୍ରଦ୍ଧାଳୁଙ୍କ ଭିତରେ ଆହୁରି ଦ୍ୱନ୍ଦ୍ୱକୁ ମଧ୍ୟ ବଢେଇ ଦେଇଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ଆମର ବିଶେଷଜ୍ଞ ଦଳ ଯୋଉ ଆସିଥିଲେ, ବମ୍ବେରୁ ଆସିଥିଲେ, କାଲକାଟାରୁ ଆସିଥିଲେ, ସେମାନେ ସମସ୍ତେ ତର୍ଜମା କଲା ପରେ ସେମାନେ ପରାମର୍ଶ ଦେଇଛନ୍ତି ଏଇ ଜରୁରୀ ଆବଶ୍ୟକତା ପାଇଁ ସେମାନେ ଆଡଭାଇଜରୀ ଜାରି କରିଛନ୍ତି ଝୁଲାପୋଲକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ। ତେଣୁ ପ୍ରଶାସନ ଚିନ୍ତା ବର୍ତ୍ତମାନ ସମସ୍ତ ଅନୁଧ୍ୟାନ କରି, ସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ସେଠି 144 ଜାରି କରାଗଲା ଏବଂ ଝୁଲାପୋଲକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ଯେହେତୁ ଲକ୍ଷ ମାନେ ପାଖାପାଖି 40-50 ହଜାର ଭକ୍ତ ସବୁଦିନ ଆସୁଛନ୍ତି, ତାଙ୍କୁ ସାମାନ୍ୟ ଡଙ୍ଗାରେ ବି ପାର କରିହେବ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଆମେ ଧବଳେଶ୍ୱର ପୀଠକୁ ଭକ୍ତମାନଙ୍କର ଗତାଗତିକୁ ବନ୍ଦ ରଖିଲୁ। ଅନ୍ୟାଦେଶ ପର୍ଯ୍ୟନ୍ତ ଏଟା ଅଛି, ସେ ଯାହା ଲେଖିଛନ୍ତି 144 କରିଦିଆଯାଇଛି ଅନ୍ୟାଦେଶ ପର୍ଯ୍ୟନ୍ତ। ନେକ୍ସଟ ଆଦେଶ ଯେତେବେଳେ ଆମର ଡିପାର୍ଟମେଣ୍ଟ ଆଡଭାଇଜରୀ ଜାରି କରିବେ ପୁଣି ନେକ୍ସଟ, ତାପରେ।